ନାମ ତ୍ରିପୁରା। ରାସ ମତେ ମୋର ନାମ ତ୍ରିପୁରା। ରାତ ଦିନେ ଦେଉଥିଲି ପ୍ରହରା। ରାବନ୍ତେ ତା ନିଜ ପସରା। କରିଣ ଦୟାରେ ରହିଛି ଅଇଅ ଶିରାରୁ। କରଟି ଭୂଷଣ ଯେ ସଖୀ ରହି ଅଛଇ ପରାରୁ। ନନୀଲୋ, ରାଗରେ ତାପରେ କାଣା ଆସବା ଲବନି?
ତାପରେ ଆସବା ଧାଲ।
ତାପରେ ଆସବା ଧାଗ ମାମୁ। ଆଗ ଧାଟି ପରମ ଅଟେ ପ୍ରେମ। ଜ୍ଞାନ କରୁଛନ୍ତି ମୁନି ସର୍ବଦା। ଯାଇ ଯାଇ ଜୀବ ପାଇଲେ କଥା, ଗାଇଲେ ନ ଲାଗେ ଯମର ବାଧାରେ। କାନରେ କାରଣ ଶୋଭାରୁ ଯାଇଛି ଅଧମ ଅଜ୍ଞାନ ସନ୍ତୋଷ ମୁଖେ ବୋଲେ ରାଧା ରାଧା। ନନୀଲୋ, ରାଧା ଗଲେ ତାପରେ କାଣା ଆସବା ବନି?
ବାବା। ତାପରେ ଆସବା ରାଧିକା।
ରାଧିକା।
ହଁ।
ମାମୁ ଗୋ, ରାଧିକା କେନ୍ତା କରି ହେଇଥିଲା ଗୋ ମାମୁ? ଏ ନନୀ, ଆଗ ଆକାର କାର ଆଉ ମକାରକୁ ଘେନି, ଆହେ ଘେନି। ହିରଣ୍ୟ ଗର୍ଭରୁ ଏହା ଜାତ ହେଲେ ତିନି, ଆହେ ତିନି। ଅକାର ଶବଦୁ ଏହା ବେଦ ଜନମିଲା, ଜନମିଲା। ବ୍ରହ୍ମାଙ୍କ ମୁଖରୁ ବେଦ ପ୍ରକାଶ ହୋଇଲା, ସେ ହୋଇଲା। ଋକ୍ ଯଜୁଃ ସାମ ପୁଣି ଅଥର୍ବ ଯେ ବେଦ, ଆହେ ବେଦ। କେବଳ ଜାଣନ୍ତି ବ୍ରହ୍ମା ଏ ଚାରିର ଭେଦ, ଆହେ ଭେଦ। ହେ ଶିଶୁ ମୁନା ବେଦ ଗୋଟି ଅତ୍ୟନ୍ତ ଗୁପତ, ସେ ଗୁପତ। ଏ ମହାଯୋଗୀ ସଦାଶିବ ଜାଣନ୍ତି ତା ତତ୍ତ୍ୱ, ଆହେ ତତ୍ତ୍ୱ। ଆହେ ସୁଜ୍ଞ ଜନମାନେ ମିଥ୍ୟା ନ ମଣିବ, ସେ ମଣିବ। ସୁଧା ସାରଣୀ ତାକୁ ଯେ ଯାଇ ନ ଦେଖିବ, ସେ ଦେଖିବ। ଆଜ୍ଞା ତହିଁରେ ଅଛି ପ୍ରମାଣ। ସାରଳା ବୁଝାଇ ଜୟଦେବ କହି ମନେ ନାହିଁ ତାର ମନ। ହେଲା କାଁ ଗୋ ମାମୁ? ହେଲା କାଁ?
ତମେ କାହାକେ ନାକା ଦୂର ଯାଉଛ?
ତତେ।
ତମକୁ।
ମତେ।
ନାଇଁ ହେବାର କେ?
ନାଇଁ ହେଲା କଥା।
ନନୀଲୋ, ରାକ୍ଷಂ ରଶ୍ମିରସ୍ୟ ଗଳିତಂ ରମ୍ଭାରଣ୍ୟಂ ଜ୍ୟୋତିର୍ମୟಂ ଜୀବ ଜପ୍ୟ ଉଦ୍ଧାରକ।
ବାବା।
ନନୀଲୋ, ରାକ୍ଷରୁ ହେଲା ଯେ କୃଷ୍ଣ ଜନ୍ମ, ରମ୍ଭା ହେଲେ ଯେ ରାଧା।
ହଁ। ହାଏ। ହଁ।
ରାଧାଙ୍କର ମନୋରଞ୍ଜନ କଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ।
ହଁ।
ଯେତେ ସମାଜରେ ଜୀବ ମାତୃଗର୍ଭରେ ଆବିର୍ଭାବ ହୋଇଥାଏ, ସେତେ ସମାଜରେ କହେ, ହେ
ହଁ। ହାଏ।
ମର୍ତ୍ତ୍ୟମଣ୍ଡଳ ଜନ୍ମ ଦିଅ, ମୁଁ ତୁମର ନାମ ସ୍ମରଣ କରୁଥିମି।
ହଁ।
ଯେତେବେଳେ ମା ଗର୍ଭରେ ଗୋଟେ ଜୀବ ଥିସି, ସେ ସମୟ ଥି କାମ ଥିସି ମାମୁ।
କାଁ ବୋଲୁଥିବ?
ଏ ମା ରା ଅକ୍ଷରେ ଗୋଲକପୁରେ, ଗୋଲକପୁରେ, ଗୋଲକପୁରେ ହେ ରାସ ଲାଗି ମା ଅଛି ସେଠାରେ। ଏ ମା ରା ଅକ୍ଷରେ ଗୋଲକପୁରେ, ଗୋଲକପୁରେ, ଗୋଲକପୁରେ ରାସ ଲାଗି ମା ଅଛି ସେଠାରେ। ଏ ମା ରାଧା ବୋଲି ନ ରଟୁଛି ନାମ, ଏ ମା ରାଧା ବୋଲି ନ ରଟୁଛି ନାମ, ରଟୁଛି ନାମ। ହେ ଜୀବ ଜପେ ମା ମାତା ଗର୍ଭରେ, ଜୀବ ଜପେ ମା ମାତା ଗର୍ଭରେ। ମାମୁ ଗୋ, ରା ଗଲେ ତାପରେ କାଣା ଆସିବା ଗୋ ମାମୁ?
ଆସିଯିବାର ମାଟି।
ତାପରେ ଆସିବା ଧି ନନିଲ। ଧି ସପ୍ତଣମ ଧୀର ସ୍ଥିର ଜ୍ଞାନ ବାଇ କାରବାନ୍ନମ ଯୋଗୀ ଯୋଗେ ଧ୍ୟାନ ମଗ୍ନମ ଧୀମି ଦ୍ରାଙ୍ଗ ଦରି ଘନମ ତା ଧିନି ତା ଧିନି ସପ୍ତ ସୁରେ ବାଦ୍ୟ ବାଦନ। ନନିଲ, ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ଗୋପାଳିଲ।
ଯୋଗୀ ଯୋଗେ ଧ୍ୟାନ ମଗ୍ନ, ଯୋଗୀ ମାନେ ଯୋଗରେ ଧ୍ୟାନ କରି ବସିଛନ୍ତି।
ହଁ।
କାଁ ବୋଲୁଛନ୍ ମାମୁ? ଏ ମା ଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର, ଧ୍ୟାନରେ ସାର ଯାଉଛନ୍ତି ମା ଯୋଗୀ ଯୋଗରେ। ଏ ମା ତାଧିନି ତାହା ବାଦ୍ୟ କେମଟା, ଏ ମା ତାଧିନି ତାହା ବାଦ୍ୟ କେମଟା, ବାଦ୍ୟ କେମଟା। ତାଧିନି ଧିନା ମା ସପତ ସୁରେ, ତାଧିନି ଧିନା ମା ସପତ ସୁରେ। ଏ ନନି, ରା ଗଲା, ଧି ଗଲେ, ତାପରେ କାଣା ଆସିବା ଲବନି?
ତାପରେ ଆସିବା କାଳ।
ତାପରେ ଆସିବା କା।
ହଁ।
ମାମୁ ଗୋ, କାମିନୀ ପୁଷ୍ପ ଫୁଟ ଫୁଟି ବସା, ଉଜ୍ଜଳ ଜଗତେ ଦିଶା, ନରାହା ସୁବାହା ଜଗତେ ମରେସା, ଜନ୍ମ ଉତ୍ପନ୍ନ ସୁଭାଷା।
ସତେଲୋ।
କାମିନୀ ହେଲେ ଯେ ରାଧା, ନରାହା ହେଲେ ଯେ ବୃଷଭାନୁ ରାଜା, ପଦ୍ମ ହେଲା ଯେ ପୁଷ୍ପ। ଯେତେବେଳେ ପଦ୍ମ ପୁଷ୍ପରେ ରାଧା ଜନ୍ମ ହେଇଥିଲେ, ସେତେବେଳେ ବୃଷଭାନୁ ରାଜାର ଦୁଃଖ ମଧ୍ୟ ଖଣ୍ଡନ ହେଇଥିଲା।
ସତେ କାଏଁ?
ମାମୁ ଗୋ, ରା ଗଲା, ଧି ଗଲେ, ତାପରେ ଆସିବା କା ଗୋ ମାମୁ? ଏ ମା କା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, କଳ୍ପନା କରେ କରୁଛନ୍ତି କେଳି ମା କଳ୍ପ ମତରେ। ଏ ମା କାମ କ୍ରୋଧକୁ ଲୋଭ ମୋହକୁ, ଏ ମା କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ ହେ ମଥନ ନିଦ୍ରା ଦେଇ ଦୂରେ।
ମାନେ 12ଟା ଭଉଣୀ, ଦ୍ୱାଦଶ ବାଲି, ମୁଇଁ ଶେଷେ ଜନ୍ମ ହେଇଥିଲି। ଉକ୍ତ ଭାଗବତୀ ପ୍ରମାଣ ଅଛି ଯେ ରାଧା ମାନେ 13ଟା ଭଉଣୀ ଜନ୍ମ ହେଇଥିଲେ।
ଆଚ୍ଛା।
ସେ ଦାଦା ଘରେ ବୋଲୁଥିଲେ, ଯେତେବେଳେ ମଞ୍ଜୁଷା ଭିତରକେ ରାଧା ଗଲା, ରାଧା କେନ ଜନ୍ମ ହେଇଥିଲା ଯେ କେନ୍ତା କରି ମଞ୍ଜୁଷାକେ ଗଲା? ମାମୁଁ ଗୋ, ହେ ମାମୁଁ।